ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ପ୍ରିୟ ବନ୍ଧୁଗଣ, ଆଜିର ଭିଡିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ତାହା କାହିଁକି, ଆପଣ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ସମ୍ପୂର୍ଣ୍ଣ ଭିଡିଓଟିକୁ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ ମକର ରାଶି, ଆପଣଙ୍କୁ ବର୍ତ୍ତମାନ ସେଇ ସବୁ କିଛି ପ୍ରାପ୍ତ ହେବାକୁ ଯାଉଛି ଯାହା ଆପଣ ହକଦାର ଅଟନ୍ତି। ତେବେ ଆଗାମୀ 2019 ମସିହାରୁ ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କ ଜୀବନରେ ଅନେକ ସମସ୍ୟା, ଅନେକ ଦ୍ୱନ୍ଦ୍ୱ, ଅନେକ ବାଧା ଦେଇ ଆପଣ ଗତି କରିଛନ୍ତି। ସମ୍ପର୍କରେ ବିଚ୍ଛିନ୍ନତା, ସମ୍ପର୍କରେ ଧୋକା, ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା ସହିତ କାର୍ଯ୍ୟରେ ବିଫଳତା, ଏଇଭଳି ଭାବରେ ଅନେକ କଷ୍ଟ ଯନ୍ତ୍ରଣା ଆପଣ ଭୋଗ କରି ଆସିଛନ୍ତି। ତେବେ ତାହା ବର୍ତ୍ତମାନ ସମୟରେ ଆପଣଙ୍କୁ ଏହି ଆଗାମୀ 2026 ଡିସେମ୍ବର 5 ଭିତରେ କିଛି ନୂତନତା ପ୍ରଦାନ କରିବାକୁ ଯାଉଛି। ତେବେ କାହିଁକି କ'ଣ, ଆପଣ ତ ଥମ୍ବନେଲରେ ସାମାନ୍ୟ ଭାବରେ ବୁଝିସାରିବେଣି। ରାହୁଙ୍କର ଏହି ଗୋଚର ବର୍ତ୍ତମାନ ବଳାଶଳୀ ଭାବରେ ଆପଣଙ୍କ ଜୀବନରେ ପ୍ରଭାବ ପକାଇବାକୁ ଯାଉଛି। ତେବେ ମକର ରାଶି, ଆପଣଙ୍କ ବିଷୟରେ ଯଦି କହିବି, ଏହା ପୂର୍ବରୁ ଆପଣ ଯଦି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ସୁନିଶ୍ଚିତ ରୂପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷା ହେବାକୁ ଲାଗିବ। ଏବଂ ଏହା ସହିତ ମନେ ରଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଶନିଦେବ ଅଟନ୍ତି। ମନେ ରଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ମକର ରାଶି, ଆପଣଙ୍କ ରାଶିର ଯିଏ ସ୍ୱାମୀ ଗ୍ରହ ଅଟନ୍ତି ସେ ହେଉଛନ୍ତି ଶନିଦେବ। ତେବେ ଶନିଦେବଙ୍କର ପ୍ରଭାବ ଆପଣଙ୍କ ଜୀବନରେ ମଧ୍ୟ ସୁନିଶ୍ଚିତ ରୂପରେ ଦୃଶ୍ୟମାନ ହୋଇଥାଏ। ତାହା କିପରି କ'ଣ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଯଦି ଆପଣଙ୍କର ଜୀବନଶୈଳୀ ବିଷୟରେ, ଆପଣଙ୍କର ସ୍ୱଭାବ ବିଷୟରେ କଥା ହୁଏ, ତେବେ ଶନିଙ୍କ ପରି ଆପଣଙ୍କ ମଧ୍ୟରେ ଶନିଙ୍କର ସ୍ୱଭାବ ପରିଲିଖିତ ହୋଇଥାଏ। ଆପଣ କର୍ମକ୍ଷେତ୍ରରେ ନିଜକୁ ପ୍ରମାଣିତ କରିବା ପାଇଁ ସଦା ସର୍ବଦା ଶତଚେଷ୍ଟିତ ଥାନ୍ତି। ଆପଣ ବହୁତ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି। ବେଳେବେଳେ ଆପଣ ଆଳସ୍ୟ ଅନୁଭବ ମଧ୍ୟ କରନ୍ତି। ଆପଣ ସମସ୍ତ ସମ୍ପର୍କକୁ ହୃଦୟର ସହିତ ଲିଭେଇବା ପାଇଁ ଚେଷ୍ଟିତ ଥାନ୍ତି। ପ୍ରତ୍ୟେକ ସମ୍ପର୍କ ଆପଣଙ୍କ ପାଇଁ କିଛି ନୂତନତା ଦେଇଥାଏ। ପ୍ରତ୍ୟେକ ସମ୍ପର୍କ ଆପଣଙ୍କ ପାଇଁ ମଧୁର। ପ୍ରତ୍ୟେକ ସମ୍ପର୍କକୁ ଆପଣ ହୃଦୟର ସହିତ ନିଭେଇଥାନ୍ତି। ଏହା ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ହେଲେ ଆପଣଙ୍କର ସରଳ ହୃଦୟକୁ ବହୁତ ଲୋକ ଧୋକାରେ ପରିଣତ କରିଥାନ୍ତି। ଆପଣଙ୍କ ସହିତ କିଛି ଲୋକ ବିଶ୍ୱାସଘାତକତା କରିଥାନ୍ତି। ଆପଣଙ୍କ ସହିତ କିଛି ଲୋକ ଛଳନା କରିଥାନ୍ତି, ଯାହା ଆପଣଙ୍କୁ କଷ୍ଟ ମଧ୍ୟ ଦେଇଥାଏ। ସମ୍ପର୍କର ପୀଡ଼ା ଆପଣଙ୍କୁ ଅନେକ କଷ୍ଟ ଦେଇଥାଏ। ଧୋକା ଆପଣଙ୍କୁ ବହୁତ ଯନ୍ତ୍ରଣା ଥାଏ। ଛୋଟ ଛୋଟ କଥା, ଛୋଟ ଛୋଟ ଅପମାନକୁ ଆପଣ ଏତେ ସହଜରେ ଭୁଲି ପାରନ୍ତି ନାହିଁ, ଯାହା ଆପଣଙ୍କୁ ମାନସିକ ଅଶାନ୍ତି ପ୍ରଦାନ କରେ। ହେଲେ ଏବେ ସମୟ ଆସିଛି, ଆପଣ ନିଜକୁ ନିଜେ ପ୍ରମାଣ କରିବେ। ଯେଉଁ ଅଭାବ, ଅନାଟନ, କରଜ, ଧାର କରଜରେ ଆପଣ ବୁଡ଼ିଥିଲେ, ଏବେ ସେ ସବୁ ଜିନିଷ ରାହୁ ମଙ୍ଗଳଙ୍କର ଏହି ସଂଯୋଗର ପ୍ରଳୟରେ ବିନାଶ ଘଟିବାକୁ ଯାଉଛି। ତେବେ ସୁନିଶ୍ଚିତ ରୂପରେ ବିସ୍ତାର ଭାବରେ ବୁଝାଇବାକୁ ଯାଉଛି ମୁଁ ଆପଣଙ୍କୁ। ଭିଡ଼ିଓକୁ ସେଇଥିପାଇଁ ଧ୍ୟାନର ସହିତ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ମକର ରାଶି ସମୁଦ୍ର ଭିତରେ ସମ୍ପୂର୍ଣ୍ଣ ଶାନ୍ତ ଓ ବାହାରେ ଅଶାନ୍ତ। ଏବେ ଆପଣ ଭାବୁଥିବେ ଯେ ମୁଁ ଆପଣଙ୍କୁ ଏହା କାହିଁକି କହୁଛି। ମୁଁ ଏହା କହୁଛି କାରଣ ଯଦିଓ ଏହା ବାହାରେ ଅଶାନ୍ତ ଓ ଭିତରେ ଶାନ୍ତ, କେହି ଏହାର ଗଭୀରତାକୁ ବୁଝିପାରିବେ ନାହିଁ। ମକର ରାଶି, ମୁଁ ଏହା ଭଲ ଭାବରେ ଜାଣେ, ଆପଣ ଆଜିକାଲି ଅତ୍ୟନ୍ତ ଅସ୍ଥିର। ଗତ ବର୍ଷ ଧରି ଆପଣ ଲକ୍ଷ୍ୟହୀନ ଭାବରେ ଏଣେ ତେଣେ ଦୌଡ଼ୁଛ, ତଥାପି ଆପଣଙ୍କ ଭିତରେ ଥିବା ଚିନ୍ତା ଏବଂ ଭୟ ଅତୁଟ ରହିଛି। ଗୋଟିଏ ପଟେ ଆପଣଙ୍କର ସମ୍ପର୍କର ଜଞ୍ଜାଳରେ ଫସିଛ, ତାହା କାମ ହେଉ କିମ୍ବା ସମ୍ପର୍କ, ଅନ୍ୟପଟେ ଆପଣଙ୍କର ନିରନ୍ତର ମାଗଣା ଜିନିଷ ଖୋଜୁଛ। ତେଣୁ ଆପଣଙ୍କ ସମ୍ପର୍କରେ ଯିଏ ବି ଅଛି, ସେ ଆପଣଙ୍କର ଶ୍ୱଶୁର ଘର ଲୋକ ହୁଅନ୍ତୁ, ଆପଣଙ୍କ ପତି, ଆପଣଙ୍କର ସ୍ୱାମୀ ବା ଆପଣଙ୍କର ଜୀବନସାଥୀ କିମ୍ବା ଆପଣଙ୍କର ନିଜ ପରିବାରର ସଦସ୍ୟ ହୁଅ, ଆପଣଙ୍କ ଜୀବନରେ ଯିଏ ଅଛନ୍ତି, ଆପଣ କେତେ ବିରକ୍ତ, କେତେ ବିଚଳିତ, ତାହା ସେମାନଙ୍କୁ ଚିନ୍ତା ନୁହେଁ। ସେମାନେ କେବଳ ସେମାନଙ୍କର କାମ କିପରି ଆପଣଙ୍କଠାରୁ ହାସଲ କରିବେ, ଆପଣଙ୍କୁ କିଭଳି ଭାବରେ ଡୋମିନେଟ୍ କରିବେ, ଆପଣଙ୍କୁ କିଭଳି ଭାବରେ ଦବେଇ ରଖିବେ, ସେହି ବିଷୟରେ ଚିନ୍ତା କରନ୍ତି। ସେମାନଙ୍କ କାମ କିପରି କରିବେ ତାହା ଚିନ୍ତା କରନ୍ତି। ଯଦିଓ ଆପଣ ଗରିବ ଓ ରାସ୍ତାରେ ଭିକ୍ଷା ମାଗିବାକୁ ପଡ଼େ, ତାହା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁ ଆପଣଙ୍କର ମାନସିକ ଅଶାନ୍ତିର ସବୁଠାରୁ ବଡ଼ କାରଣ ହେଉଛି ଟଙ୍କାର ଅଭାବ। ସବୁକିଛି ଟଙ୍କା ଉପରେ ନିର୍ଭରଶୀଳ। ବର୍ତ୍ତମାନ ଆପଣ ରୋଜଗାରକ୍ଷମ ହେବା ପାଇଁ ବା ରୋଜଗାରରେ ସ୍ଥିରତା ଆଣିବା ପାଇଁ ଶତଚେଷ୍ଟିତ, ଅତ୍ପାର୍ଯ୍ୟ ଭାବରେ ଆପଣ ଚେଷ୍ଟା କରୁଛନ୍ତି ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ। ଏବଂ ମନେ ରଖନ୍ତୁ, ପରିଶ୍ରମ କରୁଛନ୍ତି, ବୁଦ୍ଧି ଲଗାଉଛନ୍ତି, ବିବେକ ଲଗାଉଛନ୍ତି, ସବୁ କିଛିକୁ ସାଇଡ଼ରେ ରଖିକି ଆପଣ ଗୋଟିଏ ଲକ୍ଷ୍ୟ ରଖିଛନ୍ତି କି ମୋତେ ଏତିକି ଟଙ୍କା ରୋଜଗାର କରିବାର ଅଛି।
କାରଣ ହେଉଛି, ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଟଙ୍କା। ସବୁକିଛି ଟଙ୍କା ସହିତ 100% ଜଡ଼ିତ। ଆପଣ ଏବେ ମସ୍ତିଷ୍କରେ ରଖିଛନ୍ତି କି ଜୀବନର ପ୍ରକୃତ ସୁଖ ହେଉଛି ଟଙ୍କା। ଏବେ ଆପଣ ପଚାରିବେ ଯେ ମୁଁ ଏହା କାହିଁକି କହୁଛି? ମୁଁ ଏହା କହୁଛି କାରଣ ଏବେ ଆପଣଙ୍କ ମନରେ ଏହା ବସା ବାନ୍ଧିଛି ଯେ ମୋତେ ଧନ ଦରକାର। ସତ ଏହା ହିଁ ଆପଣ ଭାବୁଛନ୍ତି। ଯେହେତୁ ଏହା ସତ୍ୟ, ତେବେ ସମ୍ପୂର୍ଣ୍ଣ ରୂପରେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏବଂ ମୁଁ ଚାହୁଁଛି ଯେ ଆପଣ ଏହାକୁ କେବଳ ଆପଣଙ୍କ ମନରେ ରଖ ନାହିଁ, କାର୍ଯ୍ୟରେ ପ୍ରଦର୍ଶିତ କର। ଯାହା ଆପଣ କର୍ମଠ ଭାବରେ ତିଆରି କରୁଛ, ସେ ସବୁ ବିଷୟରେ ଚିନ୍ତା କର। ଆପଣଙ୍କର ମସ୍ତିଷ୍କ ତୀକ୍ଷ୍ଣ ହେବାକୁ ଯାଉଛି, ଆପଣଙ୍କର କର୍ମ ତତ୍ପର ହେବାକୁ ଯାଉଛି। ଏହାକୁ ମନେ ରଖନ୍ତୁ। ଯେତେବେଳେ ଆପଣ ଦର୍ପଣରେ ନିଜକୁ ଦେଖନ୍ତି, ଆପଣ ପ୍ରତିଦିନ ସମାନ ଜିନିଷ ଦେଖିବେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଏହି ଦୁଇଟା ଜିନିଷ ପାଇଁ ଚିନ୍ତିତ। ତେବେ ତାହା ହେଉଛି, ଆପଣ ନିଜର ଶରୀରର ଯତ୍ନ ମଧ୍ୟ ନେବା ଭୁଲି ଯାଇଛନ୍ତି। ସମ୍ପର୍କର ଅଶାନ୍ତିରେ ଏତେ ବିଷାକ୍ତ ଭାବରେ ଏବେ ଆପଣଙ୍କର ଜୀବନ ବିତାଉଛନ୍ତି ଯେ କଷ୍ଟ ଅନୁଭବ କରୁଛନ୍ତି। ତେବେ ପ୍ରିୟ ମକର ରାଶି, ମୁଁ ଆପଣଙ୍କୁ ଗୋଟିଏ କଥା ଏଠାରେ ଗୁରୁତ୍ୱପୂର୍ଣ୍ଣ ଭାବରେ ସାବଧାନ କରିବାକୁ ଚାହୁଁଛି। ବେଳେବେଳେ ଆପଣଙ୍କୁ ମଧ୍ୟ ଆପଣଙ୍କର ଚିନ୍ତା ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆପଣ ଏକ ଖରାପ ସମ୍ପର୍କରୁ ବାହାରି ନ ଆସିଛ, ସେ ପର୍ଯ୍ୟନ୍ତ ଆପଣ କୌଣସି ଋଣ କିମ୍ବା କୌଣସି ପ୍ରକାରର କରଜକୁ ପରିଶୋଧ କରିପାରିବ ନାହିଁ। ଆପଣ ସଫଳତାର ପଥ ଦେଖିପାରିବ ନାହିଁ। ଶୁଣନ୍ତୁ ମକର ରାଶି, ମୁଁ ମୋର ରାଶିଫଳ ମଧ୍ୟ ସେୟାର କରେ। ମୁଁ ଏହାକୁ ଗୋଚର ଉପରେ ଆଧାର କରି ସେୟାର କରେ। ମୁଁ ଆପଣଙ୍କୁ ବୁଝାଇବାକୁ ଚାହୁଁଛି। ମୁଁ ଆପଣଙ୍କୁ ବୁଝିପାରୁଛି, କିନ୍ତୁ ଗୋଟିଏ କଥା ମଧ୍ୟ ଧ୍ୟାନ ଦେଇ ଶୁଣ। ମୁଁ ଆପଣଙ୍କର ଏକ ବହୁତ ଉପଯୋଗୀ କଥା କହିବି। ଯେତେବେଳେ ଆପଣ ଦ୍ରୁତ ଗତିରେ ଦୌଡ଼, କୁକୁର ଆପଣଙ୍କୁ ପିଛା କରିବେ, ଠିକ୍ ଅଛି। କିନ୍ତୁ ଯଦି ଆପଣ ଗୋଟିଏ ସ୍ଥାନରେ ଠିଆ ହୋଇ ଶାନ୍ତ ରହିବ, ତେବେ ଏହା ଆସିବ, ଆପଣଙ୍କୁ ଶୁଙ୍ଘିବ, ଆପଣଙ୍କୁ ଚିହ୍ନିବ, ତାପରେ ଚାଲିଯିବ। ଏହା ବ୍ୟତୀତ ଯେ ଆପଣ ନିଜ ଦୁନିଆରେ ବ୍ୟସ୍ତ, ଆପଣଙ୍କର ମନର ଅସ୍ଥିରତା, ଦ୍ୱନ୍ଦ୍ୱକୁ ଶାନ୍ତ କର। କାରଣ ଆଗାମୀ ସମୟରେ ପରିବହନ ଏତେ ବଡ଼ ଲାଭ ଆଣିଦେବ ଯେ ଆପଣ ଋଣ ରୋଗ ଦୂର କରିବା, ଋଣ ଦାୟିତ୍ୱରୁ ବାହାରିବା ବିଷୟରେ କହୁଛ। ମୁଁ କହିବି ଯେ ଏତେ ଟଙ୍କା ଆସିବ, ତାହା ଠିକ୍ ପଥରୁ ଆସିବ କି ଭୁଲ ପଥରୁ ଆସିବ ତାହା ଜଣା ନାହିଁ, କିନ୍ତୁ ଆପଣ ଆପଣଙ୍କର ବୁଦ୍ଧି ବିବେକ ଲଗାଇ ଆଗାମୀ ସମୟରେ ପ୍ରଚୁର ଟଙ୍କା ରୋଜଗାର କରିବେ। ଏହି ପରିବହନରେ ଏକ ବିରାଟ ପରିବର୍ତ୍ତନ ଘଟୁଛି। କ'ଣ ହେବାକୁ ଯାଉଛି, କ'ଣ ହେବାକୁ ଯାଉଛି, କ'ଣ ନହେବ, ସେ ସବୁ ବିଷୟରେ ଜାଣିବା। ମୁଁ ଆପଣଙ୍କୁ ସବୁ କିଛି ଜଣାଇବି ଏବଂ ଆପଣଙ୍କର ମନରେ ଥିବା ଚିନ୍ତା, ଅସ୍ଥିରତା ସବୁ ଦୂର ହୋଇଯିବ। ଭାଇ, ଏହା ଶେଷ ହୋଇଗଲା ବୋଲି ମନେ ରଖ। ଏବେ ଯେତେବେଳେ ଏହାକୁ ପୁନର୍ନିର୍ମାଣ କରିବାକୁ ପଡ଼ିବ, କୁହାଯାଏ ଯେ ଉଚ୍ଚ ଉଚ୍ଚ କୁଟି ଗୁଡ଼ିକୁ ଭାଙ୍ଗି ନିର୍ମାଣ କରାଯାଏ, ଉଚ୍ଚ ଉଚ୍ଚ କୋଠା ଗୁଡ଼ିକୁ ଭାଙ୍ଗି ନିର୍ମାଣ କରାଯାଏ। ତେଣୁ ବର୍ତ୍ତମାନ ଆପଣଙ୍କର ସାମ୍ରାଜ୍ୟ ବିସ୍ତାର ହେବାକୁ ଯାଉଛି। ତେଣୁ ଆପଣଙ୍କର ମନ ଟଙ୍କାରେ ବ୍ୟସ୍ତ ରହିବ। ନିଜ କର୍ମରେ ରୋଜଗାର କରିବାର ଭିନ୍ନ ଭିନ୍ନ ରାସ୍ତା ଆପଣ ନିଜେ ତିଆରି କରିବେ। ତେବେ ଯଦି ଆପଣ ଖାଉଛ, ତେବେ ଲୋକମାନେ ଚିଡ଼ଚିଡ଼ା ହେଉଛନ୍ତି କାହିଁକି ଭାବୁନାହାନ୍ତି? ଆପଣ ଚିନ୍ତିତ ଯେ ଆପଣଙ୍କୁ କେହି ବି ବୁଝିପାରୁନାହାନ୍ତି। ଯେଉଁ ସମ୍ପର୍କରେ ଆପଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଅଧିକ ମଧୁରତାର ସହିତ ସମୟ ବିତାନ୍ତି, ନିଜର ଫିଲିଙ୍ଗସ୍ ବା ଅନୁଭବକୁ ସେୟାର କରନ୍ତି, କିନ୍ତୁ ସେ ସମ୍ପର୍କ ଆପଣଙ୍କର ଅନୁଭୂତିକୁ ବା ଆପଣଙ୍କର ଇଚ୍ଛା ଶକ୍ତିକୁ ସେତିକି ସମ୍ମାନ ଦିଏ ନାହିଁ। ଭାଇ, ଭିତରେ କିଛି ମରାମତି କାମ ଚାଲିଛି ବୋଲି କହୁନାହିଁ। ଯେତେବେଳେ ଆପଣ ଭିତରୁ ମରାମତି ମାନେ ଆପଣ ଏବେ ନିଜକୁ ଗଢ଼ି ସାରିଲେଣି, ନିଜକୁ ମଜବୁତ କଲେଣି। ଯେତେବେଳେ ଆପଣ କୋଟି କୋଟି କିମ୍ବା କୋଟିପତି ହୋଇ ସାରା ବିଶ୍ୱରେ ଘୁରି ବୁଲ, ବୁଝିଗଲି ଆପଣ ମଧ୍ୟ ହୃଦୟରୁ ଜଣେ କୋଟିପତି। ମୁଁ ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ଯଦି ଆପଣ ଜାଣିନାହଁ ଚନ୍ଦ୍ର ରାଶି, ତେବେ ଲଗ୍ନ ରାଶି ମଧ୍ୟରେ ମଧ୍ୟ ଏହି ଭିଡ଼ିଓକୁ ଦେଖିପାରିବେ। ଯଦି ଏହା ମେଳ ଖାଏ, ତେବେ ଏହାକୁ ନିଶ୍ଚିନ୍ତ ରୂପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏହା ଶୁଣ, କ'ଣ ଘଟିବାକୁ ଯାଉଛି। ମକର ରାଶିର ଲୋକମାନେ ଏକ ବଡ଼ ଗୋଚର ଦେଇ ଗତି କରୁଛନ୍ତି। ମକର ରାଶି ପାଇଁ ପରିବର୍ତ୍ତନ ଘଟୁଛି, କାରଣ ରାହୁ ବର୍ତ୍ତମାନ କୁମ୍ଭରେ ଅଛନ୍ତି। ଆପଣଙ୍କର ନିଜ ରାଶି ଶନି ରାଶି ବା ଆପଣଙ୍କର ସ୍ୱାମୀ ରାଶିର ସ୍ୱାମୀ ଶନିଙ୍କର ଦ୍ୱିତୀୟ ଘରେ ଗୋଚର କରୁଛନ୍ତି, ଯାହା ଆପଣଙ୍କର ଧନର ଘର, ପରିବାର ଏବଂ ଜଣେ ବ୍ୟକ୍ତିଙ୍କର ଜୀବନ ଶୈଳୀ ଏବଂ ସନ୍ତୁଳନର ଘର ବୋଲି ବିବେଚନା କରାଯାଏ। ଏହିଠାରେ ରାହୁ ନିଜର ନକ୍ଷତ୍ର ପରିବର୍ତ୍ତନ କରୁଛି, ଯାହା ଆପଣ ଜୁଲାଇ ମାସରୁ ଲକ୍ଷ୍ୟ କରିଥିବେ। ଆପଣଙ୍କ ମଧ୍ୟରେ ମଧ୍ୟ ସେହି ପରିବର୍ତ୍ତନ ଲକ୍ଷ୍ୟ ଆସିଥିବ। ଏହା ମଙ୍ଗଳ ନକ୍ଷତ୍ର ଧନିଷ୍ଠା ନକ୍ଷତ୍ରକୁ ପ୍ରବେଶ କରିବ। ଧନିଷ୍ଠାର ଅର୍ଥ ହେଉଛି ଧନ ଏବଂ ଭକ୍ତି, ତାପରେ ସଫଳତା। ଏହା ଧନିଷ୍ଠାରେ ପ୍ରବେଶ କରୁଛି ଏବଂ ମଙ୍ଗଳ ଆପଣଙ୍କର କୁଣ୍ଡଳୀରେ ଆୟ ଏବଂ ଖୁସିର ଶାସକ, ଆପଣଙ୍କ ଜୀବନରେ ଅପ୍ରତ୍ୟାଶିତ ପରିବର୍ତ୍ତନ ଆଣିବ, ଯାହା ଆପଣ କେବେ କଳ୍ପନା କରିନଥିଲେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ସହିତ କହିବାକୁ ଯାଉଛି, ବିସ୍ତାରର ସହିତ ସେ ସବୁ ଜିନିଷ ବୁଝାଇବାକୁ ଚାହୁଁଛି। ତେବେ ଶୁଣନ୍ତୁ, ଇଚ୍ଛା ଶକ୍ତିର ଦ୍ୱିତୀୟ ଘର ଅଧିକ ଶକ୍ତିଶାଳୀ ହେବ। ଯେତେବେଳେ ଜଣେ ବ୍ୟକ୍ତି ରାହୁର ଦ୍ୱିତୀୟ ଘର ଶକ୍ତିଶାଳୀ ବା କୌଣସି ବ୍ୟକ୍ତିଙ୍କର ଦ୍ୱିତୀୟ ଭାବ ଯେତେବେଳେ ରାହୁ ଦ୍ୱାରା ପ୍ରଭାବଶାଳୀ ହୋଇଥାଏ, ତେବେ ତେଣୁ ଯେଉଁମାନେ ଲଟେରୀ, ସଟ୍ଟା, ଷ୍ଟକ୍ ମାର୍କେଟ କିମ୍ବା ଅତିରିକ୍ତ ଆୟର ଅନ୍ୟ କୌଣସି ଉପାୟରେ ଜଡ଼ିତ ଥିଲେ, ଠିକ୍ ହେଉ ବା ଭୁଲ, ମୁଁ ଆପଣଙ୍କୁ ଆରମ୍ଭରେ କହିଥିଲି, ଯାହା ବନ୍ଦ ହୋଇଯାଇଥିଲା ତାହା ଲେଖି ରଖ, ପୁନର୍ବାର ଖୋଲିବାକୁ ଯାଉଛି। ଯେଉଁଠାରୁ ପଇସା ଆସିବାର ବାଟ ଆପଣଙ୍କର ବନ୍ଦ ଥିଲା, ସର୍ବପ୍ରଥମେ ସେଇ ପଇସା ଆସିବାର ବାଟ ଖୋଲିବ। ଯେଉଁମାନଙ୍କର ପୁରୁଣା କାମ ବନ୍ଦ ହୋଇଯାଇଥିଲା କିମ୍ବା ପାରିବାରିକ ବ୍ୟବସାୟ ବନ୍ଦ ହୋଇଯାଇଥିଲା ଏବଂ ଆପଣଙ୍କୁ ଏହା ବିଷୟରେ ମଧ୍ୟ ଟିକେ ଜ୍ଞାନ ଥିଲା, କିନ୍ତୁ ଆର୍ଥିକ ସଙ୍କଟ, ପାରିବାରିକ ସମସ୍ୟା କିମ୍ବା ସ୍ଥାନାନ୍ତର ଯୋଗୁଁ ଆପଣ ଯାହାର ସମ୍ମୁଖୀନ ହୋଇଥିଲେ, ଆପଣଙ୍କର ପୂର୍ବପୁରୁଷଙ୍କର କିମ୍ବା ଆପଣଙ୍କର ପୂର୍ବ କାମ ଯେଉଁଥିରେ ଆପଣଙ୍କର ଗୁଣ ଥିଲା, ଯାହା ଆପଣ ବନ୍ଦ କରିଦେଇଥିଲେ, ତାହା ପୁଣି ଆରମ୍ଭ ହେବାକୁ ଯାଉଛି। ଏହାକୁ ଲେଖି ରଖ, ମୁଁ ଗ୍ୟାରେଣ୍ଟିର ସହିତ କହିବି। ଯେଉଁ ବାଟରେ ଆପଣଙ୍କର ରୋଜଗାର ହେଉଥିଲା, ଯାହା ବନ୍ଦ ହୋଇଯାଇଥିଲା, ବର୍ତ୍ତମାନ ସେ ପୁନର୍ବାର ଆରମ୍ଭ ହେବାକୁ ଯାଉଛି। ଏହା ଗୋଟିଏ ବର୍ଷ ହେଲାଣି ହୋଇନଥିଲା, ଆପଣ ସେଥିପାଇଁ ବହୁତ ଚେଷ୍ଟା କରିଥିଲେ, ଏବେ ଏହା ଘଟୁଛି। ଆପଣଙ୍କ ଜୀବନରେ ରାହୁର ନକ୍ଷତ୍ର ପରିବର୍ତ୍ତନ ହେବା ମାତ୍ରେ ଆପଣ ଆପଣଙ୍କର ପରିବାରର ଲୋକଙ୍କ ଦ୍ୱାରା ବିଚଳିତ ହେଉଥିଲେ। ନିଜର ସମ୍ପର୍କୀୟମାନେ ଆପଣଙ୍କୁ ହଇରାଣ କରୁଥିଲେ। ଆପଣ ଆପଣଙ୍କର ଶ୍ୱଶୁର ଘର ଲୋକଙ୍କ ଦ୍ୱାରା ମଧ୍ୟ ଆଘାତ ପାଇଛ। ଆପଣ ଆପଣଙ୍କର ଜୀବନସାଥୀଙ୍କ ଦ୍ୱାରା ମଧ୍ୟ ଆଘାତ ପାଇଛ, ବିଚଳିତ ହୋଇଛ। ଆପଣ ଆପଣଙ୍କର ପ୍ରେମ ଜୀବନ ସମ୍ପର୍କ ଦ୍ୱାରା ମଧ୍ୟ ଆଘାତ ପାଇଛ ଏବଂ ଆର୍ଥିକ ଭାବରେ ମଧ୍ୟ ଆପଣଙ୍କର ପରିବାରର ସଦସ୍ୟମାନେ ଟଙ୍କା ପାଇଁ ଆପଣଙ୍କ ପଛରେ ପଡ଼ିଛନ୍ତି। ଆପଣ ଏହି ଲୋକମାନଙ୍କ ଦ୍ୱାରା ବିଚଳିତ ହୁଅନ୍ତି। ଯେତେବେଳେ ଆପଣଙ୍କ ପାଖରେ ଟଙ୍କା ନଥିଲା କିମ୍ବା ସେମାନଙ୍କୁ ସମର୍ଥନ କରିବାକୁ ଇଚ୍ଛା ନଥିଲା, ଆପଣ ପ୍ରତିକ୍ରିୟା ପ୍ରକାଶ କରୁଥିଲ, ଲଢ଼ିଥିଲ ନିଜର ସମ୍ମାନ ପାଇଁ, କିନ୍ତୁ ବର୍ତ୍ତମାନ ନିଜ ପାଇଁ ମୁହଁ ଖୋଲିବା ମଧ୍ୟ ଆପଣ ଆରମ୍ଭ କରିଛ କିମ୍ବା ଆପଣ ସେମାନଙ୍କୁ ନିନ୍ଦା କରୁଥିଲ। ଏବେ ଆପଣ ଚୁପ୍ ହୋଇଗଲ, ସେମାନେ କୁକୁର ପରି ଭୁକିବା ଆରମ୍ଭ କରିବେ। ଏବେ ଆପଣଙ୍କର ଲକ୍ଷ୍ୟ କେବଳ ଆପଣଙ୍କର କର୍ମରେ। ଏହା ଆପଣଙ୍କ ପାଇଁ କୌଣସି ମୂଲ୍ୟ ନାହିଁ ଯେ ଆପଣଙ୍କ ପଛରେ ବା ଆପଣଙ୍କ ବିରୁଦ୍ଧରେ କିଏ କ'ଣ କହୁଛି। ଏବେ ଆପଣଙ୍କ ଜୀବନରେ ଗୋଟିଏ ଜିନିଷର ମୂଲ୍ୟ ହେଉଛି, ତାହା ହେଉଛି ଅର୍ଥ ରୋଜଗାର କରିବା, ନିଜର ସାମ୍ରାଜ୍ୟ ବିସ୍ତାର କରିବା, ନିଜର ବ୍ୟାଙ୍କ ବାଲାନ୍ସକୁ ବୃଦ୍ଧି କରାଇବା, ନିଜେ ପରିଶ୍ରମରେ ସଫଳତା ଲାଭ କରିବା। ବର୍ତ୍ତମାନ ସମୟରେ ଏହା ହିଁ କେବଳ ଆପଣଙ୍କ ପାଇଁ ମୂଳ ପ୍ରଯୁଜ୍ୟ ବା ମୂଳ ଲକ୍ଷ୍ୟ ଅଟେ। ତେବେ ପ୍ରତ୍ୟେକ ମକର ରାଶି, କାରଣ ଆପଣଙ୍କ ମନରେ କେବଳ ଏତିକି ଅଛି ଯେ ମୋତେ ମୋର ଋଣ ପରିଶୋଧ କରିବାକୁ ପଡ଼ିବ। 100% ଗ୍ୟାରେଣ୍ଟିର ସହିତ କହୁଛି, ଯଦି ଏହା ସତ୍ୟତା ଅନୁଭବ ହୁଏ ତେବେ ମୋତେ କମେଣ୍ଟ ବକ୍ସରେ ସୁନିଶ୍ଚିତ ଜଣାଇବେ ମୋର ପ୍ରିୟ ମକର ରାଶି, ଯେ ଆପଣ ଏବେ ଏହା ମନରେ ରଖିଛନ୍ତି ଯେ ମୁଁ ପରିଶ୍ରମ କରିବି, ନିଜ ରୋଜଗାର କରିବି, ମୋର ଋଣକୁ ପରିଶୋଧ କରିବି, ମୋତେ ଟଙ୍କା ରୋଜଗାର କରିବାକୁ ପଡ଼ିବ, ମୁଁ ଟଙ୍କା ରୋଜଗାର କରିବାକୁ ଚାହୁଁଛି ଏବଂ ଗୋଟେ ଭଲ ଝିଅ କିମ୍ବା ପୁଅକୁ ବିବାହ କରିବି, ମୋ ଜୀବନରେ ସ୍ଥିରତା ଆଣିବି, ଗୋଟେ ନୂତନ ସମ୍ପର୍କରେ ଆସିବାକୁ ଚାହୁଁଛି, ଯେଉଁ ସମ୍ପର୍କ ମୋତେ ବୁଝିବ, ମାନସିକ ଶାନ୍ତି ଦେବ। ଏବେ ଆପଣ ଆପଣ ଜୀବନକୁ ବଦଳାଇବା ପାଇଁ ଚାହୁଁଛନ୍ତି ଏବଂ ଖୁସିରେ ଜୀବନ ବିତାଅ। ଏବେ ଆଉ ଥରେ କୁହ ନାହିଁ ଯେ ଆପଣ ଏହା ଆଉ କେବେ ଜାଣିପାରିବ ନାହିଁ। ମୁଁ ଏହା କିପରି ଜାଣିବି? କାରଣ ଏହା ଆପଣଙ୍କର ମନର କଥା। ଯଦି ଏହା ସତ୍ୟ ତେବେ ମୋତେ କମେଣ୍ଟ ବକ୍ସରେ ସୁନିଶ୍ଚିତ ରୂପରେ ଜଣାଅ। ଯଦି ଆମେ ଏହା ନ କରିବୁ ତେବେ ଆପଣ କ'ଣ ଖାଇବେ? ଆପଣ ଏବେ ଜାଣିଛନ୍ତି କି ଜୀବନରେ କର୍ମ ହିଁ ସବୁଠାରୁ ଶ୍ରେଷ୍ଠ। ଆପଣ ଜାଣିଛନ୍ତି, ଏବେ ବୁଝିସାରିଲେଣି ଜୀବନରେ ଟଙ୍କା ହିଁ ଶ୍ରେଷ୍ଠ। ଆପଣ ବୁଝିସାରିଲେଣି ଯଦି ଜୀବନରେ ଶାନ୍ତି ଅଛି ତେବେ ଟଙ୍କା ପାଇଁ ହିଁ କେବଳ ଅଛି। ଯଦି ଜୀବନରେ ସୁଖ ବୋଲି କିଛି ଅଛି ତାହା କେବଳ ଟଙ୍କା ପାଇଁ ଅଛି। ଏବେ ଆପଣ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପରିଶ୍ରମ କରି ନିଜର ଟଙ୍କା ରୋଜଗାର କରିବେ। ଏବେ ପାଗଳ ପରି ଆପଣ ଟଙ୍କା ପଛରେ ଗୋଡ଼ାଇବା ପାଇଁ ଇଚ୍ଛା ଶକ୍ତି ପ୍ରକାଶ କରିବେ। ନିଜର ନୂତନ ଯୋଜନା ପାଇଁ ମଧ୍ୟ ବା ନୂତନ ବେପାର ବାଣିଜ୍ୟ ପାଇଁ ମଧ୍ୟ ପ୍ରଯୁଜ୍ୟ ବିଦ୍ୟା ଭାବରେ ଆଗକୁ ବଢ଼ିବେ। ଖୁସିର ଜୀବନ ବିତାଅ। ଏବେ ଆଉ ଥରେ କୁହ ନାହିଁ ଯେ ଆଗକୁ ଆପଣ କ'ଣ ହରେଇଛ। ଯଦି ଆମେ ଏହା ନ କରିବୁ ତେବେ ଆପଣ କ'ଣ ଖାଇବେ? ତେଣୁ ଜଣେ ବ୍ୟକ୍ତି ଯାହା ବି କାମ କରିବ ସେ ଟିକିଏ ପାଇବ। ଆପଣଙ୍କୁ ଗଭୀର ଭାବରେ କଠିନରୁ କଠିନ ପରିଶ୍ରମ କରିବ। ଆମେ ବହୁତ ଚେଷ୍ଟା କରୁ ଗମ୍ଭୀର ହେବାକୁ, କିନ୍ତୁ ସେ ନୁହେଁ। ଏହା ବ୍ୟତୀତ ଆପଣଙ୍କର କୁଣ୍ଡଳୀରେ ରାହୁ ଉପସ୍ଥିତ ହେବା ମାତ୍ରେ ଆପଣଙ୍କ ଜୀବନରେ ଧୀରେ ଧୀରେ ନକ୍ଷତ୍ର ପରିବର୍ତ୍ତନ ହେବ। ହଠାତ୍ ଧୀରେ ଧୀରେ ଆପଣଙ୍କର ଲୋନ୍ର କରଜ ସୁଝିବାକୁ ଲାଗିବେ। ଆପଣ ଏହା କରିବା ଆରମ୍ଭ କରିବେ। ମୁଁ କ'ଣ କହୁଛି ତାହା ବୁଝ ଏବଂ ଋଣ ପରିଶୋଧ କରିବା ପରେ ଆପଣଙ୍କର ଯାହା ଅଛି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଥିଲା, ଯେପରିକି ସମ୍ପତ୍ତି ଋଣରେ ଗଲା, ଅଳଙ୍କାର ଗୁଡ଼ିକ ଧାର ନିଆଯାଇଥିଲା ଏବଂ ଏହା ବ୍ୟତୀତ ଆପଣଙ୍କର ଘର ଋଣରେ ଅଂଶ ଭାବରେ କିମ୍ବା ଭୁଲବଶତଃ ସ୍ଥାନାନ୍ତର ହୋଇଥିଲା କି ଆପଣ ମହଙ୍ଗା ଗାଡ଼ି ଇତ୍ୟାଦି କିଣିଛ ଏବଂ ସେମାନେ ନିଜ ସମ୍ପତ୍ତି ଉପରେ ବସିଥିଲେ। ଏହି ଋଣ ଗୁଡ଼ିକ ଧୀରେ ଧୀରେ କମ୍ ହେବାକୁ ଲାଗିବ, ଧୀରେ ଧୀରେ ଫିକା ପଡ଼ିବାକୁ ଆରମ୍ଭ କରିବ, ଯାହା ଆପଣ ନିଜେ ନିଜର ଦମ୍ଭରେ କରିବେ।
ଗୋଟିଏ କଥା ମନେ ରଖ, ଋଣ ରଖିବା କେବେ ବି ଥରେ ବୃଦ୍ଧି ପାଏ ନାହିଁ, ଏହା ସଙ୍ଗେ ସଙ୍ଗେ ହ୍ରାସ ପାଏ। ଭାଗ୍ୟବାନ ମାନେ ମଧ୍ୟ ଋଣ ପାଆନ୍ତି। କେବଳ ଭାଗ୍ୟବାନ ମାନେ ଏହି ପାଆନ୍ତି, ଋଣ ପରିଶୋଧ କରନ୍ତି। ମନେ ରଖନ୍ତୁ, କେବଳ ଭାଗ୍ୟବାନ ଯେଉଁମାନେ ନିଜ ପରିଶ୍ରମରେ, ନିଜ ରୋଜଗାରରେ ଋଣ ପରିଶୋଧ କରିବା ପାଇଁ ସତତତ୍ପର ଥାନ୍ତି। ଆପଣ ମଧ୍ୟ ସେହିଭଳି ଜଣେ ଲୋକ। ଏବେ ଆପଣଙ୍କର ଋଣ ଏଠାରେ ପରିଶୋଧ ହେବା ଆରମ୍ଭ ହେବ। ଏବେ ବହୁ ଆୟର ସମ୍ଭାବନା ଦେଖାଦେବା ଆରମ୍ଭ ହେବ। ଏହା ବ୍ୟତୀତ ମାନସିକ ଶାନ୍ତି ଏବଂ ସଫଳତା ହାସଲ କରିବା ପାଇଁ ଆପଣ ଅନେକ ପ୍ରତିଭାବାନ ଏବଂ ପ୍ରତିଭାଶାଳୀ ଲୋକଙ୍କ ସହିତ ଯୋଡ଼ି ହେବେ। ଏହା ବ୍ୟତୀତ ଆପଣଙ୍କ ଜୀବନରେ ଏପରି ଜଣେ ବ୍ୟକ୍ତି ଆସିବେ, ଯିଏ ସର୍ବଦା ଉତ୍ତମ ପରାମର୍ଶ ଏବଂ ଜ୍ଞାନ ପ୍ରଦାନ କରିବେ। ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ମଧ୍ୟରେ କମ୍ କଥା ହେବା, ଆପଣଙ୍କର ମସ୍ତିଷ୍କକୁ ଅଧିକ ବ୍ୟବହାର କରିବାର ଆବଶ୍ୟକତା ସୃଷ୍ଟି କରିସାରିଛି। ସେଥିପାଇଁ ଆପଣ ଆଉ କାହା ସହିତ କୌଣସି ବି ପ୍ରକାରର ଯୁକ୍ତିତର୍କ କରୁନାହଁ। ସେଇ ସମ୍ପର୍କ ଯାହା ଆପଣଙ୍କୁ ମାନସିକ ଭାବରେ କଷ୍ଟ ଦେଉଛି, ଆପଣଙ୍କ ସହିତ ଯୁକ୍ତିତର୍କ କରି ଅନ୍ତରକୁ ଭାଙ୍ଗି ଦେଉଛି, ଆପଣଙ୍କୁ ପୀଡ଼ା ଯନ୍ତ୍ରଣା ଭୋଗ କରାଉଛି, ସେଇ ସମ୍ପର୍କରୁ ବର୍ତ୍ତମାନ ଆପଣ ଦୂରତା ବଜାୟ ରଖିବା ପାଇଁ ଚିନ୍ତା କରୁଛନ୍ତି। ଆପଣ ଛୋଟ ଲୋକଙ୍କ ପ୍ରତିକ୍ରିୟା ଦେଉନାହଁ, ଆପଣ ଜ୍ଞାନୀ ଲୋକଙ୍କୁ ଭେଟୁଛନ୍ତି, ଆପଣ କେବଳ ସେମାନଙ୍କୁ ଜ୍ଞାନ ଆହରଣ କରୁଛ। ଏହା ବ୍ୟତୀତ ଆପଣ ଆପଣଙ୍କର ଆୟକୁ ସଞ୍ଚୟ ଆଡ଼କୁ ବିମୁଖ କରୁଛ। ନୂତନ ଉଦ୍ୟମ ଆରମ୍ଭ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛ। ଯେତେବେଳେ ଆପଣ ଥରେ ହତାଶ ଥିଲେ କିମ୍ବା ଅନୁଭବ କରୁଥିଲେ ଯେ ଆପଣଙ୍କର ଜୀବନ ବଞ୍ଚିବା ପାଇଁ ଯଥେଷ୍ଟ ଥିଲା, ସେହି ସମୟଟି ଚାଲିଯାଇଛି। ଏବେ ଆପଣ ବଡ଼ ଚିନ୍ତା କରୁଛନ୍ତି। ମକର ରାଶିରେ ରାହୁଙ୍କର ନକ୍ଷତ୍ର ପରିବର୍ତ୍ତନ ହେବା ସହିତ ଆପଣ ବହୁତ ଦିନ ଧରି କାହା ଉପରେ ନିର୍ଭର କରିବା ବନ୍ଦ କରିବାକୁ ଚାହୁଁଛନ୍ତି। ଉଦାହରଣ ସ୍ୱରୂପ ଆପଣଙ୍କର ସ୍ୱାମୀ ହୁଅନ୍ତୁ, ଆପଣଙ୍କର ଜୀବନସାଥୀ, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ବାପା କିମ୍ବା ଅନ୍ୟ କାହା ଉପରେ ଆପଣ ବର୍ତ୍ତମାନ ନିର୍ଭରଶୀଳ ନ ହେବା ପାଇଁ ଚିନ୍ତା କରୁଛ। ଆଉ ସେପରି ବି ମକର ରାଶି ସଦାସର୍ବଦା ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ତତ୍ପର ଥାନ୍ତି, ନିଜ ପରିଶ୍ରମରେ ନିଜର ସାମ୍ରାଜ୍ୟ ଗଠନ କରିବା ପାଇଁ ତତ୍ପର ଥାନ୍ତି। ଅନ୍ୟ ଉପରେ ନିର୍ଭର କରିବା ସେମାନଙ୍କୁ ପସନ୍ଦ ହୋଇନଥାନ୍ତି। କିନ୍ତୁ ସେମାନଙ୍କର ଗୋଟିଏ ଭଲ ଗୁଣ ହେଉଛି, ସେମାନେ ପ୍ରତ୍ୟେକ ସମ୍ପର୍କକୁ ସମ୍ମାନ ଦିଅନ୍ତି, ବଡ଼ମାନଙ୍କୁ ସମ୍ମାନ ଦେବା ସହିତ ଭକ୍ତିପୂର୍ବକ କଥାବାର୍ତ୍ତା କରନ୍ତି। କିନ୍ତୁ ଯେଉଁଠାରେ ଅନ୍ୟାୟ ସେମାନେ ଦେଖନ୍ତି, ସେଠି ପ୍ରତିବାଦ ମଧ୍ୟ କରିଥାନ୍ତି। ସେ ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ ନା କାହିଁକି ବା ସମ୍ପର୍କରେ ଯେତେ ମାନ୍ୟ ବ୍ୟକ୍ତି ହୁଅନ୍ତୁ, ଯଦି ଅନ୍ୟାୟ ଅବିଚାର ସେ ଲକ୍ଷ୍ୟ କରନ୍ତି, ସେ ସୁନିଶ୍ଚିତ ରୂପରେ ପ୍ରତିବାଦ କରନ୍ତି, ଯାହାଫଳରେ ବହୁତ ସମୟରେ ତାଙ୍କୁ ଲୋକମାନେ ବା ସମାଜରେ ମାନେ ମାନ ସମ୍ମାନ ହରାଇବାକୁ ପଡ଼ିଥାଏ। ଲୋକମାନେ ତାଙ୍କୁ ଭୁଲ ପ୍ରମାଣିତ କରନ୍ତି। କିନ୍ତୁ ନ୍ୟାୟ ପାଇଁ ତାଙ୍କର ଏହି ମୁହଁ ଖୋଲିବାର ପ୍ରକୃତି ଯାହା ତାଙ୍କୁ ଶନି ପ୍ରଦାନ କରିଛନ୍ତି। ଆପଣମାନେ ମଧ୍ୟ ବନ୍ଧୁ ଜାଣିଥିବେ, ଶନି ଗ୍ରହ ଯିଏ କର୍ମ ଫଳଦାତା, ନ୍ୟାୟର ବିଧାତା, ସେ ଅନ୍ୟାୟ ପାଖରେ କେବେ ବି ଯାଆନ୍ତି ନାହିଁ। ସେଇଭଳି ଭାବରେ ମକର ରାଶି କେବେ ବି କୌଣସି ଅନ୍ୟାୟ ପଥରେ ଚାଲନ୍ତି ନାହିଁ। ସେ ସର୍ବଦା ନ୍ୟାୟ ପଥରେ ଚାଲିବା ପାଇଁ ତତ୍ପର ଥାନ୍ତି। ଆଉ ସଦା ସର୍ବଦା ନିଜ ଲୋକ ହୁଅନ୍ତୁ ନା କାହିଁକି, ଯିଏ ଅନ୍ୟାୟରେ ଥିବ ତାକୁ ଦଣ୍ଡ ଦେବା ପାଇଁ ସେ ସଦା ତତ୍ପର ଥାନ୍ତି। କେବେ ବି ଭାବନ୍ତିନି ଯେ ଏ ମୋ ପୁଅ, ମୋ ବାପା, ମୋ ମା, ଯିଏ ଭୁଲ କରୁଛି ସେ ମୋ ସମ୍ପର୍କ ଆଉ ମୁଁ ତାର ଭୁଲକୁ ଘୋଡ଼ାଇବି। ସେ କେବେ ବି ଅନ୍ୟର ଭୁଲକୁ ଘୋଡ଼ାନ୍ତି ନାହିଁ ଆଉ ନିଜର ଭୁଲକୁ ମଧ୍ୟ ସେମାନେ ଲକ୍ଷ୍ୟ କରନ୍ତି। ଏହା ଯଦି ଆପଣଙ୍କର ସ୍ୱଭାବରେ ସତ୍ୟତା ଥାଏ, ତେବେ ସୁନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ ପ୍ରିୟ ମକର ରାଶି। ତେଣୁ ଆପଣ ପ୍ରଥମ ଥର ପାଇଁ ଆରମ୍ଭ କରୁଛ ନିଜର ଜୀବନ ବଞ୍ଚିବାର ଏଇ ଶୈଳୀ। ଆଉ ଟିକେ ଯଦିଓ ମୁଁ କହିବା ଉଚିତ, ତେବେ କାହାକୁ ଆପଣ ଯଦି ପ୍ରେମ କରୁଥିଲେ ବା ପୂର୍ବରୁ ଯେ ଆପଣଙ୍କ ପ୍ରେମର ଏକତରଫା ପ୍ରେମରେ ପଡ଼ିଥିଲେ, ମୁଁ ଏହା କହୁଥିଲି, କିନ୍ତୁ କୌଣସି କାରଣରୁ ଅନ୍ୟ ବ୍ୟକ୍ତି ଏହାକୁ ଛାଡ଼ି ଦେଇଥିଲେ ବା ଆପଣଙ୍କ ଠାରୁ ସେ ବ୍ୟକ୍ତି ଦୂରେଇ ଯାଇଥିଲେ, ନଚେତ୍ ଆପଣ ବିବାହ କରିପାରିନଥିଲେ, ଆପଣ ବିବାହ କରିବ, ଆପଣ ଏହା କରିଛ, ଆପଣଙ୍କର ବୈବାହିକ ଜୀବନ ଭଲ ଚାଲିନାହିଁ। ଯଦି କୌଣସି ପୃଥକୀକରଣ କିମ୍ବା ମତଭେଦ ଚାଲିଥିଲା, ତେବେ ତାହା ଆପଣଙ୍କ ଜୀବନରେ ସମ୍ପର୍କ ପୁଣି ଥରେ ଦେଖାଦେବ। ଏହା ପୁଣି ଏକ ମହାନ ଆରମ୍ଭ ହେବ, କାରଣ ଯେତେବେଳେ ଯେ ପର୍ଯ୍ୟନ୍ତ ଆପଣ ସେହି ସମ୍ପର୍କରେ ଜଡ଼ିତ ଥିଲ, ଆପଣଙ୍କର ଜୀବନ ଏହା ବହୁତ ଭଲ ଚାଲିଥିଲା। ତା ବ୍ୟତୀତ ବଡ଼ ବଡ଼ ଥିଲା ଆପଣଙ୍କର ପରିବାରରେ ବିବାହ ଆରମ୍ଭ ହେବ, ଅର୍ଥାତ୍ ବିବାହ ସମାନ ଭାବରେ ହେବା ଆରମ୍ଭ ହେବ। ଏହା ଘଟିବ, କିନ୍ତୁ ଏହା ଏକ ଭଲ ପରିବାରରେ ଘଟିବ। ଏବଂ ଏହା ପରେ ଆପଣଙ୍କ ଜୀବନରେ ବଡ଼ ଲୋକଙ୍କ ସହିତ ସମ୍ପର୍କ ବ୍ୟତୀତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ଆରମ୍ଭ ହେବ। ରାହୁଙ୍କର ନକ୍ଷତ୍ର ମାତ୍ରେ ଆଇନଗତ ବାଧା, ମାମଲା ସାମ୍ନା କରୁଥିବା ଲୋକଙ୍କ ପାଇଁ ଏକ ପରିବର୍ତ୍ତନ ଆସିବ। ଆପଣଙ୍କୁ ଏକ ମାମଲା କିମ୍ବା ଟିକସ ସମସ୍ୟାର ପକାଇବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ କିଛି ଲୋକ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ସେଥିପ୍ରତି ସତର୍କ ରହିବେ। କେହି ଆପଣଙ୍କୁ ଫସାଇବା ପାଇଁ ଚେଷ୍ଟା କରିପାରନ୍ତି ଏବଂ ଆପଣଙ୍କର ସମ୍ମାନ ହାନି କରିବା ପାଇଁ ଚେଷ୍ଟା କରନ୍ତି। ଏହା ଏବେ ବହୁତ ଆକ୍ରମଣାତ୍ମକ ଶକ୍ତିଶାଳୀ ମୋଡ଼ରେ ଅଛି। ଆପଣ ଏଠାରୁ ସାମ୍ନାରୁ ବାହାରି ଆସିବେ। ମୁଁ ଆପଣଙ୍କୁ ଦେଖାଇବି ଆପଣ କ'ଣ ଭାବୁଥିଲ। ମୋତେ ଆପଣ ନିଜକୁ ଏବେ ପ୍ରମାଣ କରିବେ। ସେ ସମ୍ପର୍କ ହେଉ ବା ଯାହା ବି, ଯାହା ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଥିଲେ, ଆପଣ ସେଥିରୁ ଚାଲାକ ଚତୁରତାର ସହିତ ବାହାରି ଆସିବେ। ଯେଉଁ ସମ୍ପର୍କ ମୁଁ ଆପଣଙ୍କୁ ଫିଙ୍ଗିଦେବି, ସେଥିପାଇଁ ଆପଣ ଯିଏ ବି ଥାଅ, ଯିଏ ତାଙ୍କ ଆଇନଗତ ସମସ୍ୟାରେ ପକାଇବାକୁ ଚେଷ୍ଟା କରୁଥିଲ କିମ୍ବା ଯିଏ ତାଙ୍କୁ କୌଣସି ପ୍ରକାରରେ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଥିଲା, ସେ କିଛି କରିପାରିବ ନାହିଁ। ଏହା ମନେ ରଖ। ସେ କେବଳ ନିଜର ଘଣ୍ଟି ବଜାଇ ଚାଲିବ ବସିଥିବା ସମୟରେ। ଏହା ମନେ ରଖ। ରାହୁର ନକ୍ଷତ୍ର ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବା ମାତ୍ରେ ଆପଣଙ୍କ ବ୍ୟକ୍ତିତ୍ୱ ଧୀରେ ଧୀରେ ପ୍ରସ୍ଫୁଟିତ ହେବ। ଆପଣ ଧୀରେ ଧୀରେ ଦୁନିଆ ସହିତ ଆପଣଙ୍କର ଯୋଗାଯୋଗ ବୃଦ୍ଧି କରିବେ। ଆପଣଙ୍କର ପିତାଙ୍କର ବ୍ୟବସାୟ, ତାଙ୍କ ସମ୍ପତ୍ତି ଏବଂ ତାଙ୍କ ସମ୍ପତ୍ତି ଆପଣଙ୍କ ହାତରେ ପ୍ରଭାବିତ ହେବା ଆରମ୍ଭ ହେବ। ସନ୍ତାନ ଜନ୍ମ ହେବାର ସମ୍ଭାବନା ଦେଖାଦେବ ଏବଂ ଯଦି ଆପଣ ବିଶେଷ ଭାବରେ ପୁଅ କିମ୍ବା ଝିଅ ଚାହୁଁଥିଲ, ତେବେ ଆପଣ ଆପଣଙ୍କର ଇଚ୍ଛା ଅନୁଯାୟୀ ସନ୍ତାନ ପାଇବେ। ଆପଣଙ୍କୁ ଚାକିରି ଏବଂ ସାକ୍ଷାତକାର ପାଇଁ ଚୟନ କରାଯିବାର ସମ୍ଭାବନା ଅଛି। ଆପଣଙ୍କର ଅଟକି ରହିଥିବା ପାଣ୍ଠି ପୁରୁଣା ଗ୍ରାହକମାନେ ସମାଧାନ ହୋଇଥିବା ପରି ଦେଖାଯିବ। ଆପଣଙ୍କର କଥାବାର୍ତ୍ତା ନିଶ୍ଚିନ୍ତ ଭାବରେ ଉନ୍ନତ ହେବ। ଆପଣଙ୍କର ତିକ୍ତତା କେବେ ଦୂର ହେବ ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଇଁ ଆପଣଙ୍କର କଥାବାର୍ତ୍ତା ଉନ୍ନତ ହେବ। ଏହି ରାହୁ ନକ୍ଷତ୍ର ପରିବର୍ତ୍ତନ ଏକ ସାଧାରଣ ନକ୍ଷତ୍ର ପରିବର୍ତ୍ତନ ନୁହେଁ, ଏହା ମନେ ରଖନ୍ତୁ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ପରିବାର ପାଇଁ ବହୁତ କିଛି କରିଥିଲେ, କିନ୍ତୁ ସେମାନେ କ'ଣ କରିଥିଲେ? ସେମାନେ ଆପଣଙ୍କ ସହିତ କୁକୁର ପରି ବ୍ୟବହାର କରିଥିଲେ। ଏବେ ଆପଣଙ୍କର ପରିବାର ପାଇଁ ଆପଣଙ୍କୁ ଏପରି କରିବାକୁ ପଡ଼ିବ ନାହିଁ। ପରିବାର ଆପଣଙ୍କର ଗୁରୁତ୍ୱ ବଢ଼ିବ। ପରିବାରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବାକୁ ଯାଉଛି। ଆପଣ ଇଚ୍ଛା ମୁତାବକ ସନ୍ତାନ ଲାଭ କରିବେ, ପଦ ମର୍ଯ୍ୟାଦା ମଧ୍ୟ ଲାଭ କରିବେ। ମୁଁ ଆପଣଙ୍କର ଆଦେଶ ପାଳନ କରିବା ପାଇଁ ଲୋକ ଏବେ ଧାର୍ଯ୍ୟ ରହିଛନ୍ତି। ଏବେ ନିଜେ ରୋଜଗାର କରିବା ସହିତ ଅନେକ ଲୋକଙ୍କୁ ରୋଜଗାରକ୍ଷମ କରାଇବା ମଧ୍ୟ ଆପଣଙ୍କ ପକ୍ଷରେ। ବହୁତ ଲୋକ ଯିଏ ଆପଣଙ୍କର ନିଜ ସ୍ତରରେ କର୍ମ ପ୍ରାପ୍ତି କରିପାରନ୍ତି। ଆଜିର ସମୟକୁ ଦେଖ, କିନ୍ତୁ ଏହି କଳିଯୁଗରେ ଲୋକମାନେ କେବଳ ଟଙ୍କା ଥିବା ଲୋକଙ୍କୁ ସମ୍ମାନ କରନ୍ତି। ଭାରି ଚାକିରି ଇନକ୍ରିମେଣ୍ଟ ବଦଳୁଛି ଭାଇ। ଏହାର ଅର୍ଥ ହେଉଛି ଏକ ମୋଟା ଦରମା ସହିତ ଚାକିରି ପରିବର୍ତ୍ତନ ଆସୁଛି ଏବଂ ଆପଣ ଜଣେ ବନ୍ଧୁ କିମ୍ବା ପ୍ରିୟଜନଙ୍କ ସହିତ ଯେଉଁ ବଡ଼ କମ୍ପାନୀ ଚଳାଉଛନ୍ତି, ତାହା ଲାଭ କରିବା ଆରମ୍ଭ କରିବ। ଏହା ମନେ ରଖନ୍ତୁ। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଟଙ୍କା ରୋଜଗାରର ନୂତନ ରାସ୍ତା ଖୋଲିଯାଉଛି ଏବଂ ଆପଣ ଟଙ୍କା ସଞ୍ଚୟ କରିବା ଉପରେ ବହୁତ ଧ୍ୟାନ ଦେବେ। ଏହା ମନେ ରଖ। ଏଠାରେ ସବୁଠାରୁ ବଡ଼ ଲାଭ ହେଉଛି ଯେ ଆପଣଙ୍କ ପାଇଁ ଆୟର ଅନେକ ଉତ୍ସ ସୃଷ୍ଟି ହେଉଛି। ଏହା ବ୍ୟତୀତ ଆପଣ ସମ୍ପତ୍ତି ଉପଭୋଗ କରୁଥିବାର ଦେଖାଯିବ ଏବଂ ଏହା ବ୍ୟତୀତ ଆପଣ ଚାପ ଏବଂ ଅବସାଦରେ ଏକା ଥିଲ। ଏହା ଆପଣଙ୍କ ମନରେ ଏକ ପ୍ରବେଶ କରିଛି ଯେ ଆମେ ରାଜା ହେବୁ, ଲୋକମାନଙ୍କୁ ନିୟନ୍ତ୍ରଣ କରିବୁ, ଆମ ଅଧୀନରେ ଲୋକମାନଙ୍କୁ ରଖିବୁ, କିନ୍ତୁ ଆମେ ନିଜେ ନା ନିଜେ କାମ କରିବୁ। ଆପଣ ଅନ୍ୟମାନଙ୍କୁ କାମ କରାଇବା ପ୍ରତିବଦଳରେ ଅନ୍ୟମାନଙ୍କୁ ଠକନ୍ତିନି। ଆପଣ ନିଜେ ପରିଶ୍ରମ କରନ୍ତି। ନିଜ ପରିଶ୍ରମରେ ଆପଣ ଗୁରୁମାନଙ୍କୁ ହେଉ ବା ଆପଣଙ୍କର ଉପରସ୍ଥ ଅଧିକାରୀଙ୍କୁ ସମ୍ମାନ ଦେବା ସହିତ ନିଜର ସହକର୍ମୀ ଏବଂ ଆପଣଙ୍କର ନିଜସ୍ଥ କର୍ମଚାରୀମାନଙ୍କୁ ମଧ୍ୟ ସମ୍ମାନ ଦିଅନ୍ତି, ଭଲ ପାଇବା ଦିଅନ୍ତି ଏବଂ ସେମାନଙ୍କର କଥା ବୁଝିପାରିଥାନ୍ତି, ଯାହା ଆପଣଙ୍କ ଜୀବନରେ ଆପଣଙ୍କର ବ୍ୟକ୍ତିତ୍ୱକୁ ଭିନ୍ନ ଭାବରେ ପ୍ରଦର୍ଶିତ କରୁଛି। ତେବେ ଶୁଣନ୍ତୁ, ଆପଣ ଚାପ ଅବସାଦରେ ଯେଉଁ ଥିଲ, ଏବେ ବାହାରିବାକୁ ଯାଉଛ। ଏବେ ଆପଣଙ୍କ ମନରେ ଏହା ପ୍ରକାଶ କରିଛି ଯେ ଆମେ ରାଜା ହେବୁ, ଲୋକମାନଙ୍କୁ ନିୟନ୍ତ୍ରଣ କରିବୁ, କିନ୍ତୁ ଆମେ ନିଜେ କାମ କରିବୁ, ନିଜ ହାତରେ ରୋଜଗାର କରିବୁ, ନିଜର ସାମ୍ରାଜ୍ୟ ଗଢ଼ିବୁ। ଏହି ମାନସିକତା ଶେଷ ହୋଇଯାଇଥିଲା। ଖରାପ ସାଥୀ ଯୋଗୁଁ, ପୂର୍ବଗ୍ରହ ଯୋଗୁଁ, ଅଧିକ କଥା ହେବା ଯୋଗୁଁ, ଭୁଲ ନିବେଶ ଯୋଗୁଁ କିମ୍ବା ପରିବାର ସଦସ୍ୟଙ୍କୁ ବିଶ୍ୱାସ କରିବା ଯୋଗୁଁ ଲୋକମାନେ ଯାହା କରୁଥିଲେ, ଆପଣ ରାସ୍ତାରେ ଯାଇ ଭିକ୍ଷା ମାଗୁଥିଲ, ସବୁକିଛି ସୁଧାରୁଥିବା ଦେଖାଯିବ। ଏହାର ଅର୍ଥ ହେଉଛି ଆପଣଙ୍କ ଭିତରେ ଏହି ଭାବନା ପାଇବ ଯେ ଆପଣ ପୂର୍ଣ୍ଣ ସମର୍ପିତର ସହିତ ବିକଶିତ କରିବ ନିଜକୁ। ନିଜ ଭିତରେ ସାହସ, ପୂର୍ଣ୍ଣତା ଆପଣ ଫେରିବାକୁ ଲକ୍ଷ୍ୟ କରିବେ। ତେବେ ପ୍ରିୟ ମକର ରାଶି, ଏହା ଘଟୁଥିବା ପରି ଲକ୍ଷ୍ୟ ହେଉଛି। ଏହାର ଅର୍ଥ ହେଉଛି ଆପଣଙ୍କର ଆନ୍ତରିକ ଭାବନା ରହିବ ଯେ ଆପଣଙ୍କୁ ନିଜକୁ ବିକଶିତ କରିବାକୁ ପଡ଼ିବ, ମୋତେ ଶକ୍ତିଶାଳୀ ହେବାକୁ ପଡ଼ିବ, ମୋତେ ନିଜକୁ, ମୋର ପରିସ୍ଥିତିକୁ ସୁଧାରିବାକୁ ପଡ଼ିବ, ମୋତେ ସେଗୁଡ଼ିକୁ ସଜାଡ଼ିବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ଜୀବନରେ ରାହୁ ନକ୍ଷତ୍ର ପରିବର୍ତ୍ତନ ହେବ, ଆପଣ ବହୁତ ଆକ୍ରମଣାତ୍ମକ ହେବେ, ଶୃଙ୍ଖଳା ପାଳନ କରିବେ, ଆପଣ ଶୀଘ୍ର ଉଠି ଆପଣଙ୍କର କାମ କରିବେ, ନିଜକୁ ନୀତିରେ ରଖିବେ, ଡିସିପ୍ଲିନରେ ରଖିବେ। ଆପଣ ଛୋଟ ଛୋଟ କଥା ଧ୍ୟାନ ଦେବେ। କିଛି ଲୋକ ଆପଣଙ୍କୁ ନିନ୍ଦା କରିବେ, ବାଜ୍ୟ କହିବେ, କିନ୍ତୁ ଆପଣ ସେଗୁଡ଼ିକୁ ଅଣଦେଖା କରିବେ। କାରଣ ଯଦି ଆପଣ ବହୁତ ଟଙ୍କା ରୋଜଗାର କରିବା ଆରମ୍ଭ କର, ତେବେ ଏହା କୁକୁରର କାମ ପରି ହେବ। ଆପଣଙ୍କ ପଛରେ ସେଇ ଲୋକମାନେ ପୁଣି ଥରେ ଗୋଡ଼େଇବାକୁ ଆରମ୍ଭ କରିବେ। ଯଦି ଆପଣ ଦୌଡ଼, ତେବେ ଭୋକିଲା ରହିବ। ତେବେ ସୁନିଶ୍ଚିତ ରୂପରେ ସେଥିପାଇଁ ମୁଁ ଆପଣଙ୍କୁ ଶାନ୍ତ ହେବାକୁ କହିଥିଲି। ଏହା ବ୍ୟତୀତ ଆପଣଙ୍କ ଜୀବନରେ ରାହୁ ନକ୍ଷତ୍ର ପରିବର୍ତ୍ତନ ହେବା ମାତ୍ରେ ଆପଣ ଆପଣଙ୍କର ଶ୍ୱଶୁର ଘର ଲୋକଙ୍କ ଠାରୁ ଟଙ୍କା ପାଇବ। ଆପଣ ଆଇନଗତ ପ୍ରତିବନ୍ଧକ ଗୁଡ଼ିକରୁ ଦୂରେଇ ରହିବ। ଆପଣ ଭରଣା ପୋଷଣା ଏବଂ ଅନ୍ୟାନ୍ୟ ସୁବିଧା ପାଇବ। ଆପଣ ଧର୍ମ ଏବଂ ଗୁପ୍ତ କ୍ଷେତ୍ରରେ ବିଜୟ ଅନୁଭବ କରିବ। ଆପଣଙ୍କର ଅଧିକାର ଅଛି ଠିକ୍ ଏବଂ ଭୁଲକୁ ଭୁଲ କହିବାରେ ଆପଣ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। କିନ୍ତୁ ଆପଣ ନୀରବ ରହ, କାରଣ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଏବେ ଧନ ଆଉ ଟଙ୍କା ରୋଜଗାରରେ। ଏବଂ ଏହାର ଅର୍ଥ ହେଉଛି ଯେ ସମୟର ଏହି ପରିବର୍ତ୍ତନ ବହୁତ ଶକ୍ତିଶାଳୀ ଏବଂ ଭଲ ମନେ ହୁଏ। ଏବଂ ମୁଖ୍ୟ କଥା ହେଉଛି ଷଷ୍ଠ ଘରେ ରାହୁଙ୍କର ପ୍ରଭାବ। ଯେଉଁମାନେ ଆପଣଙ୍କୁ ଆଘାତ ଦେଇଛନ୍ତି, ଯେଉଁମାନେ ଆପଣଙ୍କୁ ହଇରାଣ କରିଛନ୍ତି, ଯେଉଁମାନେ ଆପଣଙ୍କୁ କଷ୍ଟ ଦେଇଛନ୍ତି, ଯେଉଁମାନେ ଆପଣଙ୍କୁ ମାନସିକ ଅଶାନ୍ତି ଦେଇଛନ୍ତି, ସେମାନେ ଏବେ ସେଇ ଅନୁତାପ ନିଆଁରେ ଜଳିବେ। ଯେଉଁମାନେ ଆପଣଙ୍କୁ ବିକ୍ରୟ କରିଥିଲେ, ଆପଣଙ୍କୁ କଷ୍ଟ ଦେଇଥିଲେ, ସେ ଆପଣଙ୍କୁ ରକ୍ତ ଲୁହା କନ୍ଦାଇଥିଲେ, ଏହା ତାଙ୍କର ନିଜର ଥିଲା। ଜୀବନରେ ଯାହା ଅଛି ତାହା ଏତେ ଖରାପ ହେବ ଯେ ତାହା ସହିବା ସମ୍ଭବ ହେବ ନାହିଁ। କେତେବେଳେ ଆପଣ ଅନୁଭବ କରିବେ ଯେ ଈଶ୍ୱର, ମୁଁ ନୁହେଁ, ମୁଁ ତାଙ୍କୁ ଏତେ କଷ୍ଟ ଦେବାକୁ ଚାହୁଁନି। ମୁଁ କ'ଣ କହିବି, 2019 ପାଇଁ ବହୁତ ଆପଣ କଷ୍ଟ ପାଇଛନ୍ତି, ଯେହେତୁ ଲୋକମାନେ ଆପଣଙ୍କୁ ଟିକେ ହଇରାଣ ବି କରିଛନ୍ତି। ଯଦି ମୁଁ ଆପଣଙ୍କୁ ସତ୍ୟ କହୁଛି, ତେବେ କିଛି ଅସୁବିଧା ନାହିଁ। ବିଶ୍ୱାସ କର ଯେ ଆପଣଙ୍କୁ ଫସାଇ ଦିଆଯାଇଥିଲା। ପ୍ରତ୍ୟେକ ଯଦି କହିବି, ତେବେ ଆପଣଙ୍କ ପଛରେ କୌଣସି ତାନ୍ତ୍ରିକ ବିଦ୍ୟା ମଧ୍ୟ ହୋଇଥିଲା, ଯାହା ଆପଣଙ୍କୁ ଫସାଇଥିଲା। କିନ୍ତୁ ଆପଣଙ୍କ ପରି ଜଣେ ବ୍ୟକ୍ତି ଯିଏ ଏବେ ବି ଏ ପର୍ଯ୍ୟନ୍ତ ବଞ୍ଚିଛି, ଯାହା ଆପଣଙ୍କ ଥିବା ମନରେ ସାହସ ଏବଂ ଭବିଷ୍ୟତରେ ମଧ୍ୟ ଏହାକୁ ବଞ୍ଚାଇ ରଖିବ। ତଥାପି ସେମାନଙ୍କର ପ୍ରଭାବଶାଳୀତାକୁ ଦୂର କରିବା ପାଇଁ ବା ରାହୁର ପ୍ରଭାବକୁ ଆଉ ଟିକେ ଉନ୍ନତ କରିବା ପାଇଁ ହନୁମାନଙ୍କ ପାଇଁ ଓମ୍ ନମ ହନୁମନ୍ତେ ନମ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଓମ୍ ନମ ଶିବାୟ ମଧ୍ୟ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଏବଂ ବା ଆପଣ ଯଦି ଚାହିଁବେ ହନୁମାନ ଚାଳିଶା ଶୁଣିପାରିବେ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ନାଭିରେ ଚନ୍ଦନ ତେଲ ଲଗାଇବା ଦ୍ୱାରା ଆପଣଙ୍କୁ ଲାଭ ମିଳିବ, ବୁଝିଗଲେ? ଚନ୍ଦନ କାଠର ଅତର ପିନ୍ଧ ବହୁତ। ମୁଁ ଆପଣଙ୍କୁ ଭିତରର କାହାଣୀ କହୁଛି। ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଆପଣ ବହୁତ ଟଙ୍କା ରୋଜଗାର କରିବ। ସମୟ ଆସିଗଲା ଭଲ। ଆଜି ଆପଣ ଟିକେ ଅଧିକ ସଭ୍ୟ ହେବାକୁ ଚେଷ୍ଟା କରୁଛ ବୋଲି କୁହ ନାହିଁ ଭାଇ। ସଭ୍ୟ ଭାବରେ ଭିଡ଼ିଓ ତିଆରି କରୁଛି ଏବଂ ନିଶ୍ଚିନ୍ତ ରୂପରେ ଆପଣଙ୍କର ମନକୁ ଛୁଇଁଥିବ ବୋଲି ଆଶା କରୁଛି। ମୋର ଏହି ପ୍ରଚେଷ୍ଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସୁନିଶ୍ଚିତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦିଅନ୍ତୁ ବନ୍ଧୁ। ଏହା ସହିତ ମନେ ରଖନ୍ତୁ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ବିଶେଷ କରି ଯଦି ଆପଣ ମକର ରାଶିର ବ୍ୟକ୍ତି ଏବଂ ଶନିଙ୍କ ପାଇଁ କୌଣସି ଯନ୍ତ୍ର ହେଉ, ପାଇରାଇଟ୍ର ବ୍ରେସଲେଟ୍ ହେଉ, ପାଇରାଇଟ୍ର ଆଙ୍କଲେଟ୍ ଆପଣ ଧାରଣ କରିବାକୁ ଚାହାନ୍ତି, ବା ଆପଣ ମଙ୍ଗଳଙ୍କର ସମସ୍ତ ନବଗ୍ରହମାନଙ୍କର ଯନ୍ତ୍ର ହେଉ ବା ଗୁରୁଙ୍କର ଯନ୍ତ୍ର ହେଉ, ହନୁମାନଙ୍କର ଯନ୍ତ୍ର ହେଉ, ଲକ୍ଷ୍ମୀଙ୍କର ଯନ୍ତ୍ର ହେଉ, ସୁଖ ସୁବିଧା ପାଇଁ ଆଉ ସୁନ୍ଦର ସ୍ୱାସ୍ଥ୍ୟର ଯନ୍ତ୍ର ଯଦି ଆପଣ ଧାରଣ କରିବାକୁ ଚାହାନ୍ତି, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ତାହା ଟ୍ୟାଗ୍ କରିଦେଇଛି, ଆପଣ ତାହାକୁ ପରଚେସ୍ କରିପାରିବେ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ଏହା ମୁଁ ନିଶ୍ଚିନ୍ତ ରୂପରେ ପ୍ରାର୍ଥନା କରୁଛି। ରହୁଛି, ଧନ୍ୟବାଦ।